ଓମ୍ ଶାନ୍ତି। ଆଜି 19 ଫେବୃଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ ସେଗୁଡ଼ିକୁ ଭୁଲିଯାଅ। ବଞ୍ଚି ଥାଉ ଥାଉ ମରିବା ଅର୍ଥାତ୍ ସବୁକିଛି ଭୁଲିବା, ପଛ କଥା କିଛି ବି ମନେ ନ ପଡ଼ୁ। ପ୍ରଶ୍ନ, ଯେଉଁମାନେ ବଞ୍ଚି ଥାଉ ଥାଉ ପୂର୍ଣ୍ଣ ରୂପରେ ମରିନାହାନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ବାବାଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରିଚାଲିବେ, ଶାସ୍ତ୍ର ପୁରାଣର ଉଦାହରଣ ଦେଉଥିବେ। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ମରିଯାଇଛନ୍ତି, ସେମାନେ କହିବେ, ବାବା ଯାହା ଶୁଣାଉଛନ୍ତି ତାହା ହିଁ ସତ୍ୟ ଅଟେ। ଆମେ ଅଧାକଳ୍ପ ଯାହା ସବୁ ଶୁଣୁଥିଲୁ ତାହା ମିଥ୍ୟା ଥିଲା। ସେଥିପାଇଁ ଏବେ ସେଗୁଡ଼ିକୁ ମୁଖରେ ମଧ୍ୟ ଉଚ୍ଚାରଣ କରିବା ନାହିଁ। ବାବା କହୁଛନ୍ତି, ଖରାପ କଥା ଶୁଣ ନାହିଁ। ଓମ୍ ଶାନ୍ତି। ଆଜିର ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ତୀବ୍ର ପୁରୁଷାର୍ଥୀ ହେବା ପାଇଁ ପାଠପଢ଼ାର ସଉକ ରଖିବାକୁ ହେବ। ସକାଳୁ ସକାଳୁ ଉଠି ପାଠ ପଢ଼ିବାକୁ ହେବ। ସାକ୍ଷାତକାରର ଆଶା ରଖିବାର ନାହିଁ, କାରଣ ଏଥିରେ ମଧ୍ୟ ସମୟ ନଷ୍ଟ ହୋଇଥାଏ। 2 ନମ୍ବର, ଶାନ୍ତିଧାମ ସୁଖଧାମକୁ ମନେ ପକାଇବାକୁ ହେବ। ଏହି ଦୁଃଖଧାମକୁ ଭୁଲିଯିବାକୁ ହେବ। କାହା ସହିତ ମଧ୍ୟ ଯୁକ୍ତିତର୍କ ନ କରି ସ୍ନେହର ସହିତ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ବତେଇବାକୁ ହେବ। ଆଜିର ବରଦାନ, ସର୍ବଦା ସୁଖର ସାଗରରେ ଲଭଲିନ ଅର୍ଥାତ୍ ମଗ୍ନ ରହୁଥିବା ଅନ୍ତର୍ମୁଖୀ ଆତ୍ମା ଭବ। ଗାୟନ ଅଛି, ଅନ୍ତର୍ମୁଖୀ ସଦା ସୁଖୀ। ଯେଉଁ ପିଲାମାନେ ସର୍ବଦା ଅନ୍ତର୍ମୁଖୀ ଭାବର ବରଦାନ ପ୍ରାପ୍ତ କରିନିଅନ୍ତି, ସେମାନେ ବାବାଙ୍କ ସମାନ ସର୍ବଦା ସୁଖର ସାଗରରେ ଲଭଲିନ ରହିଥାନ୍ତି। ସୁଖଦାତାଙ୍କର ସନ୍ତାନ ହୋଇଥିବା କାରଣରୁ ନିଜେ ମଧ୍ୟ ସୁଖଦାତା ହୋଇଥାନ୍ତି। ସର୍ବ ଆତ୍ମାମାନଙ୍କୁ ସୁଖର ହିଁ ସମ୍ପତ୍ତି ବାଣ୍ଟି ଚାଲନ୍ତି। ତେଣୁ ଏବେ ଅନ୍ତର୍ମୁଖୀ ହୋଇ ଏହିଭଳି ସମ୍ପନ୍ନ ମୂର୍ତ୍ତି ହୋଇଯାଅ, ଯାହାକି ତୁମ ପାଖକୁ ଯିଏ ବି ଆସୁ, ଯିଏ କୌଣସି ଭାବନା ରଖି ଆସୁ, ନିଜର ଭାବନାକୁ ସମ୍ପନ୍ନ କରିଯାଉ। ଯେପରି ବାବାଙ୍କର ଭଣ୍ଡାରରେ କୌଣସି ବି ବସ୍ତୁ ଅପ୍ରାପ୍ତ ନୁହେଁ, ସେହିପରି ତୁମେମାନେ ମଧ୍ୟ ବାବାଙ୍କ ସମାନ ଭରପୁର ହୁଅ। ଆଜିର ସ୍ଲୋଗାନ, ଯଦି ସଦାସର୍ବଦା ନିଜର ଆତ୍ମିକ ସ୍ୱଭାବରେ ରହିବ, ତେବେ ଅଭିମାନ କେବେ ବି ଆସିପାରିବ ନାହିଁ। ଯଦି ସଦାସର୍ବଦା ନିଜର ଆତ୍ମିକ ସ୍ୱଭାବରେ ରହିବ, ତେବେ ଅଭିମାନ କେବେ ବି ଆସିପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।